ଜୁଲାଇ ପରେ ପୁଣି ଜଳୁଛି ଵାଂଲାଦେଶ। ଛାତ୍ର ନେତା ସରିଫ ଉସ୍ମାନ ହାଦିକୁ ହତ୍ୟା ପରେ ମାତିଛନ୍ତି ସମର୍ଥକ। ଭାରତର ହାତ ଥିବା ସନ୍ଦେହ କରି ଉପଦ୍ରବକାରୀଙ୍କ ପୋଡ଼ାଜଳା। ହିନ୍ଦୁଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଦୁଇଟି ଖବରକାଗଜ ଅଫିସ ସହ ଜାଳିଦେଲେ ଶେଖ ହସିନାଙ୍କ ଘର। କଠୋରପନ୍ଥୀଙ୍କ ଉପରେ ନାହିଁ ୟୁନିସ୍ ସରକାରଙ୍କ ନିୟନ୍ତ୍ରଣ। ବିଜେଡିରେ ବନ୍ଧୁ ମିଳନ ନାଁରେ ବିଦ୍ରୋହର ବିଗୁଲ। ଏକାଠି ହେଲେ 50ରୁ ଅଧିକ ଯୁବ ନେତା। କହିଲେ ନୂଆ ବର୍ଷରେ ହେବ ନୂଆ ସମୀକରଣ। ପ୍ରଶ୍ନ, କଣ ଏଇ ନୂଆ ସମୀକରଣର ଅର୍ଥ? ସେପଟେ ମୋକିମ ବିଜୟଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାର ଫିଟୁଛି ଗୁମର। ଅଭିଯୁକ୍ତ ଶଙ୍କର, ସୁରେଶ ଆଉ ସାଗରକୁ 4 ଦିନିଆ ରିମାଣ୍ଡରେ ନେଇ ସିବିଆଇ କରୁଛି ଜେରା। ଖୋଲିବ ପୁରା ସିଣ୍ଡିକେଟ୍ର ଗୁମର। ସରିଲା ସଂସଦର ଶୀତକାଳୀନ ଅଧିବେଶନ। ପ୍ରଧାନମନ୍ତ୍ରୀଙ୍କ ସହ ସଂସଦୀୟ ଦଳ ନେତାଙ୍କ ଚାୟ ପେ ଚର୍ଚ୍ଚା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ଜି ରାମଜୀ ବିଲ୍ ଗ୍ରାମୀଣ ଭାରତରେ ଆଣିବ ବିପ୍ଳବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ଗରିବଙ୍କ ପାଇଁ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବ ବିଲ୍। ବାଲି ମାଫିଆଙ୍କ ସହ ଖଣି ଅଧିକାରୀଙ୍କ ନେକ୍ସସର ବଡ଼ ଖୁଲାସା। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଜଗତସିଂହପୁରରେ କୋଟି କୋଟି ଟଙ୍କାର ବାଲି ଚୋରିରେ ଖଣି ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ। ଖଣି ବିଭାଗକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଚିଠି ଖୋଲିଦେଲା ପୋଲ୍। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଆସିଲା 67,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ। ସୃଷ୍ଟି ହେବ 56,000 ରୋଜଗାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଭାରତ ବିକାଶର ଇଞ୍ଜିନ୍ ହେବ ଓଡ଼ିଶା।